ଆଜ୍ଞା, ସତ୍ୟ ଯୁଗରେ ଧନରେ ହେ ପୁଅ, ସତ୍ୟ ଯୁଗରେ 6 ଜଣ ଚକ୍ରାଧିପତି ରାଜନ ଥିଲେ। ବାପା ମାନେ, ପୁରୁଣା କଥା। ଜଣେ ହଉଛନ୍ତି ବଳି।
ବଳି।
ସେ କିଏ ନା, ତିନି ପାଦ ଭୂମି ଦାନ ମାଗିଲେ ବାମନ ଠାକୁର ତାଙ୍କ ଘରେ। ତିନି ପାଦ ଭୂମି ଦାନ ଦେଇଛି ଆଜ୍ଞା। ସ୍ୱର୍ଗ ମର୍ତ୍ତ୍ୟପୁର ଛାଡିକି ପାତାଳପୁରରେ ଯେ ରହିଲେ, ପାତାଳପୁରର ଯେ ହେଲେ ଇନ୍ଦ୍ରା, ଦେବତା ମାନଙ୍କ ଭିତରେ ରାଜା, ପାତାଳପୁରର ଯେ ହେଲେ ଇନ୍ଦ୍ର ଆଜ୍ଞା, ଇଏ ହଉଛି ଆପଣ ମାନଙ୍କର ବଳି। 2 ନମ୍ବର ରାଜା ବେଣ।
ବେଣ।
କେତେକଙ୍କର ମତରେ ସେ ହଉଛନ୍ତି ବେଣୁ, ଆଉ କେତେ ଜଣ କୁହନ୍ତି ବାପା ମାନେ ସେ ହଉଛନ୍ତି ବେଣ। ବେଣ ହୁଅନ୍ତୁ ବା ବେଣୁ ହୁଅନ୍ତୁ, ଇଏ ସତ୍ୟ ଯୁଗର ଚକ୍ରାଧିପତି ରାଜନ। ଏ ଯୋଉ ବେଣୁ ବୋଲି ଯାହାକୁ କହୁ, ସେ ହଉଛି ଆପଣ ମାନଙ୍କର ଅବନ୍ତୀ କଟକର ରାଜା। ଏଇ ଅବନ୍ତୀ କଟକର ରାଜାଙ୍କର ଝିଅ ହଉଛି ଏ ସୁନ୍ଦରୀ ଝିଅଟି, ଯିଏ ଆଜ୍ଞା ଯାହାଙ୍କ ଆଶୀର୍ବାଦ ପାଇଛି, ବ୍ରହ୍ମା ପୁଅ ନାରଦ ଯାହାକୁ ଆଶୀର୍ବାଦ ଦେଇଛନ୍ତି। ଏ ଝିଅ କିଏ? ଏ ଝିଅଟିର ନାମ ପଣ୍ଡିତ ବୈଜୟନ୍ତୀ। ଅନେକ ତପସ୍ୟା କରିବା ଦ୍ଵାରା, ଅନେକ ବ୍ରତ କରିବା ପରେ ଏ ରାଜା ବେଣ ଏ ଝିଅଟିକି ପାଇଥିଲେ। ଜୟନ୍ତୀ ବନରେ ତପସ୍ୟା କରିଥିଲେ। ବାପାଙ୍କର ନାମ ହଉଛି ବେଣ, ପ୍ରଥମ ଅକ୍ଷର ବ, ଜଙ୍ଗଲ ନାଁ ହେଲା ଜୟନ୍ତୀ। ତେଣୁ ବାଛିକି ବାପାଙ୍କର ନାଁ ଜଙ୍ଗଲ ନାଁ ମିଶେଇକି ରଖିଦେଲେ ବୈଜୟନ୍ତୀ। ଆଜ୍ଞା, ଏପରି ଘୋର କଠୋର ତପସ୍ୟା କରିବା ପରେ ଝିଅଟି ପାଇଛି, ବୈଜୟନ୍ତୀ ନାମ ଦେଇଥିବାରୁ ବୈଜୟନ୍ତୀ ଆଜ୍ଞା ବାପାଙ୍କ ପାଖରେ ଦିନ ପରେ ଦିନ ଯାଉଛି। ଆଜି ଯୌବନରେ ପଦାର୍ପିତା, ଏପରି ରୂପ ଧାରଣ କରିଛି, ଏପରି ସୌନ୍ଦର୍ଯ୍ୟ ତା ଦେହରେ ଲୁଚି ରହିଛି, ଯାହାକୁ ଦେଖିଲେ ଦେବତା ମାନେ ବି ଲୋଭେଇ ଯିବେ ଆଜ୍ଞା, ମୁନି ଜ୍ୟୋତି ମାନେ ଆସନ ତେଜ୍ୟା କରିଦେବେ। ଠାକୁର, ଏଇ ସୁନ୍ଦରୀ କନ୍ୟା ବୈଜନ୍ତୀ ବାପା ମାଙ୍କର ଗୋଟିଏ ବୋଲି ଝିଅ, ଧନରେ ଆଜି ଖାଉନି, ଆଉ ପାଣି ପିଉନି, ପଲଙ୍କ ପରେ ବସୁନି, ସାଙ୍ଗମାନଙ୍କ ସହିତ ଖେଳୁନି, ସଖୀ ମାନଙ୍କ ସହିତ ବୁଲୁନି, ପୁଷ୍ପ ଉଦ୍ୟାନକୁ ଯାଉନି। ଆଜ୍ଞା, ମନ ଭିତରେ ଗୋଟିଏ କଥା, ମୁଁ କାହାକୁ ବିବାହ କରିବିନି, ମୁଁ କାହାକୁ ବିବାହ କରିବିନି, ମୁଁ କାହାକୁ ବିବାହ କରିବି ନା। ରହ, ମାଟା ଆସି ପହଞ୍ଚିଲା, ବାପା ଆସି ପହଞ୍ଚିଲେ। ବାପା ମା ସମସ୍ତେ ବୁଝଉଛନ୍ତି, ଡାକିଲେ, କହିଲେ, ଆରେ କଣ ହେଇଛି?
କଣ ହେଇଛି ତୋର ଝିଅ?
ଆରେ କଣ ହେଇଛି?
କଣ ହେଇଛି କହ।
ଆରେ ତମେ ଟିକେ ପଚାର।
କଣ ହେଇଛି ଏ ଝିଅ?
ଆରେ ମାଧବୀ, ତମେ ଟିକେ ପଚାର।
କଣ ହେଇଛି? କାହିଁକି କାନ୍ଦୁଛୁ?
ଆରେ ସାଧବୀ, ଟିକେ ପଚାର।
କଣ ହେଇଛି କୁହ, କାନ୍ଦୁଛି କହ।
ଭାଙ୍ଗି ଯାଇଥିଲେ ଗଢି ଦେବୁ, ହଜି ଯାଇଥିଲେ ଖୋଜି ଆଣିବୁ, କଣ ହେଇଛି କୁହ।
କଣ ହେଇଛି? କହ।
ସଖୀ ମାନେ ବସିଥିଲେ, କହିଲେ, ଏ ମା, ରାଜଜେମା ସତ୍ୟବତ ବୈଜୟନ୍ତୀ ସତ୍ୟ କରିଛି, ସେ ବିବାହ କରିବନି।
କରିବ ନାହିଁ।
ନହେଲା ନାହିଁ, ମୋ ଘରେ ରହିବ, ଅସୁବିଧା କଣ? ନା, ଯେବେ ବିବାହ କରିବି। ସେଦିନ ବାବାଜୀ ସତ୍ୟ କରି ଦେଇଛନ୍ତି, ବର ଦେଇଛନ୍ତି ଆଜି ସକାଳୁ ସକାଳୁ। ଆଉ ସେ ସତ୍ୟ କରିଛନ୍ତି ଏ ଭଗବାନଙ୍କୁ ବର ରୂପେ ପାଇବା ପାଇଁ। ସବୁ କଥା ଯେତେବେଳେ କହିଦେଲେ, ଆପଣଙ୍କ ଝିଅ ସତ୍ୟବତ, ସିଏ ସତ୍ୟ କରିଛି, ବିବାହ କରିବନି।
ନାହିଁ।
ଯେବେ ବିବାହ କରିବ, ଯାର ନାଁ ତାକୁ ଧରିଦେଲେ ପାପର ଶିକ୍ଷୟ ହେଇଯାଏ, ଏପରି ପୁରୁଷକୁ ବିବାହ କରିବ।
ବାବା।
ବାପା କହିଲେ, ଆରେ ସେ ପୁରୁଷ କିଏ?
କିଏ?
ନା, ଅଛି ମୋ ପାଖରେ। ତାହେଲେ ତା ନାଁଟା କଣ?
କଣ?
କହିଲା, ବାପା। ବାପା ମା ଠିଆ ହେଇଛନ୍ତି।
ବାସ୍।
ଝିଅ କହୁଛି, କହିଲା, ହେ ମା, ହେ ବାବା, ଏଇଟା କଣ ଦେଖିଲେ? ନା, ଏଇଟା ତ ଗୋଟେ କଣ୍ଢେଇ।
ଏଇଟା ତ ଗୋଟେ କଣ୍ଢେଇ।
ମନେ ଅଛି?
ହଁ।
ମୁଁ ଯେତେବେଳେ ଛୁଆଟିଏ ହେଇଥିଲି, ହେ ବୋଉ।
ଛୁଆଟିଏ। କଣ ହେଲା?
ବାପା, ଆପଣ ମତେ କଣ୍ଢେଇଟି ଆଣି ଦେଇନଥିଲେ?
ହଁ। ହଁ, ମୁଁ ଦେଇଥିଲି।
ଏଇ କଣ୍ଢେଇ ସହିତ ମୁଁ ଖେଳୁଥିଲି ବାହାଘର। ସିଏ କେତେବେଳେ ହଉଥିଲା ବର, ମୁଁ କେତେବେଳେ ହଉଥିଲି କନ୍ୟା।
ବର। କନ୍ୟା।
ମା, ସେ କେତେବେଳେ ହଉଥିଲା କନ୍ୟା, ମୁଁ କେତେବେଳେ ହଉଥିଲି ବର।
ବର।
ମୁଁ ସତ୍ୟ କରିଛି।
କଣ ହେଲା?
ଯଦି ବିବାହ କରିବି, କାଠର କଣ୍ଢେଇକୁ ବିବାହ କରିବି।
ଝିଅ।
ଯଦି ବିବାହ କରିବି, ଏ କାଠର କଣ୍ଢେଇ ଭିତରେ ଥିବା ଜୀବନ୍ତ ପୁରୁଷକୁ ଯେ ଚଲେଇ ଦେବ ସାତ ପଣ୍ଡ,
ଝିଅ, ତୁ କଣ କଲୁ?
12 ହାତେ ଦୂରରେ ରହି ବାପା, ମୁଁ ତାକୁ ବିବାହ କରିବି।
ଝିଅ।
ହେ ମା, କଣ୍ଢେଇକି ଛୁଇଁବେ ନାହିଁ ଏପରି ବିଶ୍ୱରେ କୋଉ ପୁଅ ଅଛି? 12 ହାତେ ଦୂରରୁ ରହି ସାତ ପଣ୍ଡ କଣ୍ଢେଇକୁ ଚଲେଇ ଦେଲେ ସେଇ ହେବ ମୋର ଇହକାଳ ପରକାଳର ଦେବତା।
ହଁ।
ଧାର ଧାର ହୋଇ ଲୁହ ଗଡି ଯାଉଛି। ବାପା କାନ୍ଦୁଛନ୍ତି, ମା କାନ୍ଦୁଛି, କାନ୍ଦୁଛନ୍ତି ସଖୀ ମାନେ।
ସଖୀ ମାନେ।
ବୈଜନ୍ତୀ ବି କାନ୍ଦୁଛି, ତଥାପି କାନ୍ଦିଲା ଭିତରେ ହସ। ବୁଢା ବାପା ଡାକିଦେଲା, ମା ଡାକିଦେଲା, କହିଲା, କଣ କଲୁ?
କଣ କଲୁ ଝିଅ ତୁ?
ଆରେ ତୁ କଣ କଲୁ?
ଏ ଝିଅ, ତୁ ଏଭଳି ନିଷ୍ପତ୍ତି ନେଇ ତୁ କଣ କରିଛୁ ଝିଅ?
ଖରାପ ତୁ ହେଲୁ ରେ, ଆଉ ଏ ଖରାପ ତୁ ହେଲୁ ରେ। ବୈଜନ୍ତୀ, ଆଉ ଏ ଖେଳା
ଖଣ୍ଡନାଖେ ଖେଳାଲୋ
ଆଉ ଏ
ସାହସ କଲୁ ରେ ଖରା ପଟୁ ହେଲୁ ରେ ଆ ଖେଳାଲୋ କିରେ ଖେଳାଲୋ ଖଣ୍ଡ ତୋକେ ସାହସ କଲୁ ରେ ଖରା ପଟୁ ହେଲୁ ରେ ଗର୍ବ ହୋଏ ଥୋରା ତାର ଗର୍ବ ହୋଏ ଆରେ କୋଶ ବାବା ଖେଲୋ ଆରେ କୋଶ ବାବା ଖେଲୋ ରେ ଆରେ ଖେଦବେ ଦନେ ଦ ଖେଦବେ ଦନେ ଆରେ କେଦାରେ ଖେଲୁ ରେ ଖରା ପଟୁ ହେଲୁ ରେ ଆରେ ଖେଳା ଆରେ ଖେଳା। ଧୀରେ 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 ଧୀରେ।
ବୁଝଉଛନ୍ତି ବୁଢା ବାପା, ବୁଝଉଛି ଗର୍ଭଧାରିଣୀ ଅଭୟା 10 ମାସ 10 ଦିନ ଯେ ପେଟ ଭିତରେ ଧାରଣ କରିଛି, ସହିପାରୁନି।
ହଁ।
ଆଜି ରାତି ପାଇଯିବ, ମୋ ଝିଅଟା ଅବିବାହିତା ରହିଯିବ, ମୋ ଘରକୁ ତାହେଲେ ମୋ ଜ୍ୱାଇଁ ଆସିବେନି, ମୋ ଝିଅ ବିବାହ କରିବନି, ମୋ ପିତୃପୁରୁଷ ମାନେ ଆଉ ମୋ ଘରକୁ ଆସିବେ? ମା ଭିତରେ ଚିନ୍ତା, ବାପାଙ୍କ ମନ ଭିତରେ ଚିନ୍ତା। କାହିଁକି ମାଲୋ ରଜସ୍ୱଳା ଝିଅ ଯଦି ଘରେ ରହେ, ବଢିଲା ଝିଅ ଯଦି ଘରେ ରହେ, ଫକୁରୁରେ ହେ ପୁଅ, ସେ ଘରକୁ ପିତୃପୁରୁଷ ମାନେ ଆସନ୍ତିନି। ଯଶବନ୍ତ ଦାସ ଓଡିଆ ସାହିତ୍ୟ ସେଦିନ ଗୋଟିଏ ପଦ କହିଲେ, କହିଲେ ବାପା, କହିଲା ଏ ରଜସ୍ୱଳା କନ୍ୟା ଯେବେ ମୋ ଘରେ, ଆଉ ଏ ଅବିବାହି ଥାଏ ରେ ଘରେ, ଅବିବାହି ଥାଏ, ଆଉ ସେ ରଜ ହେ ପିତୃତର୍ପଣ କଲା ତୁଲ୍ୟ ନୁହେଁ, ଆହା କଲା ତୁଲ୍ୟ ନୁହେଁ ରେ, ଆହା କଲା ତୁଲ୍ୟ, ଆଉ ସେ ରଜ ହେ ପିତୃତର୍ପଣ କଲା ତୁଲ୍ୟ। ରଜସ୍ୱଳା ଝିଅ ଯଦି ଘରେ ଥାଇ ପିତୃପୁରୁଷ ମାନେ ପାଣି ପାଇବେନି, ପିତୃପୁରୁଷ ମାନେ ମୋ ଘରକୁ ଆସିବେନି। କଣ କରିବି? କୋଉ ବାଟ ଅଛି ଏ ସଂସାର ଭିତରେ? କୋଉ ପୁଅ ଅଛି କାଠର କଣ୍ଢେଇକି ନ ଛୁଇଁକି 12 ହାତେ ଦୂରରେ ରହିକି କାଠର କଣ୍ଢେଇକୁ 7 ପଣ୍ଡ ଚଲେଇଦବ, ମୋ ଝିଅଟାକୁ ବିବାହ କରିବ? ଏ ପୁରୁଷ କିଏ? ବାଜିଲା ନାଗରା। ଅଙ୍ଗ ବଙ୍ଗ କଳିଙ୍ଗ କାମ୍ବୋଜ, ଏ ବିଶ୍ୱରେ ଯେତେ ଯେତେ ବଡ ବଡ ସବୁ ଦେଶ ମାନେ ଥିଲା, ଯେତେ ରାଜକୁମାର ମାନେ ଥିଲେ, ସମସ୍ତ କାନରେ ଏ କଥା ଯାଇ ବାଜିଲା। ଯେତେବେଳେ ନାଗରା ଆଜ୍ଞା ସବୁଆଡେ ବାଜିଯାଏ, ଅବନ୍ତୀ କଟକର ରାଜଜେମା ବୈଜନ୍ତୀଙ୍କର ସ୍ୱୟଂବର ହବ, ରାଜଜେମାର ପଣକୁ ଯିଏ ଭାଙ୍ଗିବ ସେ ରାଜଜେମାକୁ ବିବାହ କରିବ। ମନ ଭିତରେ ଆସିଲା ଆଜ୍ଞା ଲାଳସା। ରାଜସଭା ହେଇଗଲା ସଜ୍ଜିତ, ରାତି ପାଇଲେ ସ୍ୱୟଂବର ହବ। ଯେତ ଅନେକ ଦିନ ପରେ ଆଜି ସ୍ୱୟଂବର ସଭା ଆୟୋଜିତ ହୋଇଛି ଅବନ୍ତୀ କଟକରେ। ବୁଢା ବାପାର ମନ ଆଜି ଆନନ୍ଦ, ମାର ମନ ଆଜି ଆନନ୍ଦ। ସଭାଟି ସଜ୍ଜିତ ଭାବରେ ଅଛି। ପ୍ରତ୍ୟେକ ଦେଶର ରାଜକୁମାର ମାନେ ଆସି ପହଞ୍ଚିଗଲେ ଆପଣ ମାନଙ୍କର ଅବନ୍ତୀ କଟକରେ। ଅବନ୍ତୀ କଟକ କିମ୍ଭୂତ ବହି ହଉଛି ଆପଣ ମାନଙ୍କର ବିକ୍ରାନ୍ତ ରାଘବ ଫକୁରୁ ଆଠଗଡ ଏ ଗଦାଧରପୁର ଗୋଟିଏ ଆପଣ ମାନଙ୍କର ସୁନ୍ଦର ମୌଜା। କବି ହଉଛନ୍ତି ବସନ୍ତ କୁମାର ମିଶ୍ର ମହୋଦୟ, ଯେ ନିଜ ହାତରେ ନିଜେ ଆଜ୍ଞା ଜଗନ୍ନାଥଙ୍କ ଉପରେ 100ଟା ଆଶ୍ଚର୍ଯ୍ୟ ଲେଖିଛନ୍ତି। ତାଙ୍କର ଆଉ ଗୋଟେ କାମ ଏବେ ବି ଅପ୍ରକାଶିତ ଅଛି, ପ୍ରକାଶ ପାଇନି, ବୈଦେହୀ ଶତକମ ବିକ୍ରାନ୍ତ ରାଘବ। ସେଇ ଆପଣ ମାନଙ୍କର ସଂସ୍କୃତ ନାଟକ ବିକ୍ରାନ୍ତ ରାଘବରୁ ଗୋଟେ କଥା, ଗୋଟେ ଶ୍ଲୋକ। ତାହେଲେ ଆପଣ ମାନଙ୍କର ଅବନ୍ତୀ କଟକ କିମ୍ଭୂତ ପ୍ରାୟ ଶ୍ରାନ୍ତ କ୍ରାନ୍ତ ନବନୟ ଖଣ୍ଡ ଦଣ୍ଡ।
ଅଖଣ୍ଡ ଦଣ୍ଡେଇ। ସୁନ୍ଦର ଆପଣ ମାନଙ୍କର ଏ କଟକ ହଉଛି ଅବନ୍ତୀ କଟକ। ସୁନ୍ଦର ରାଜପ୍ରସାଦ ତିଆରି ହେଇଛି। ମଝିରେ ଅର୍ଦ୍ଧକୋଷ ବିଶିଷ୍ଟ ବିରାଟ କାୟ ଲମ୍ବା ରାସ୍ତା, ଦୁଇ ଘରରେ ବଡ ବଡ କୋଠା ଘର ଅଛି। କୋଠା ଘର ଉପରେ ମାର ସୁବର୍ଣ୍ଣ କଳସ, କଳସ ଭିତରେ ଦଣ୍ଡା ମାନେ ପତାକା ସବୁ ଦଣ୍ଡ ଉଡୁଛି, ପତାକା ବି ଉଡୁଛି। ଯାହାକୁ ଦେଖିଲେ ବାହ୍ୟ ଦେଶର ପୁରୁଷ ମାନେ ଭୟ କରିବେ, ନିଜକୁ ସ୍ତମ୍ଭୀଭୂତ ଦ୍ରବୀଭୂତ ହେଇଯିବେ। ପତାକା ଉଡୁଛି ଯେ ପତାକା ଡାକୁଛି, ହେ ଶତ୍ରୁ ମାନେ ଏଠିକି ଆସନା, ଏଠିକି ଆସନା, ଏଠିକି ଆସନା। କାହିଁକି ଏଠିକି ଆସିଲେ ଜୀବନ ଘେଣିକି ଆଉ ଯାଇପାରିବ ନାହିଁ। ଏପରି ଆପଣ ମାନଙ୍କର ଅବନ୍ତୀ କଟକର ସୌନ୍ଦର୍ଯ୍ୟ, ଯାହାକୁ ଓଡ଼ିଆ ସାହିତ୍ୟର ଆପଣ ମାନଙ୍କର ଗାୟକ ରତ୍ନ ଆଉ ନାହାନ୍ତି, ସ୍ୱର୍ଗତ ହରିନାଥ ମହୋଦୟ ଗୋଟିଏ ପଦ କହିଲେ, ଖାଲି ତ ପତାକା ଉଡୁନି, କଳସ ବସିନି, ରତ୍ନଦୀପ ଜଳୁନି, କାହିଁକି ପତାକା ଉଡୁଛି, କାହିଁକି କଳସ ବସିଛି, ଏ ଅବନ୍ତୀ କଟକ କିପରି ଶୋଭନୀୟ, ତାର ଉଦ୍ଦେଶ୍ୟ କଣ, ଯାହାକୁ ଆପଣ ମାନଙ୍କର ଓଡ଼ିଆ ସାହିତ୍ୟରେ ପ୍ରକାଶିତ ଦେଲେ, ରୂପ ଦେଲେ ଏ ଓଡ଼ିଆ ସାହିତ୍ୟର ଆପଣ ମାନଙ୍କର ଗାୟକ ରତ୍ନ ହରିନାଥ ମହୋଦୟ। କଣ କହିଲେ? କହିଲା ଏ ପ୍ରାସାଦ ତୁଳେ ମୋ ବାପା ଦମ୍ପତି ବିହାର, ଆଉ ଏ ପ୍ରାସାଦ ତୁଳେ ଦମ୍ପତି ବିହାର, କହିଲା ଏ କାଳେ ଦୀପାଳି ଏ ଶିଖା ପ୍ରଖ, କହିଲା ଏ କାଳେ ଆଉ ଏ କାଳେ ଦୀପାଳି ହେ, କହିଲା ଗୁରୁ ପତ୍ନୀ ହର, ଆଉ ଏ ଲୋକ ନ କାଳେ ଲୋକ ନ, କହିଲା କାଳୀ ମହାଦାଗ ଦେଇଛି, ଆରେ ହେ କଳଙ୍କ ବୋଲି କହନ୍ତି, ଓବେ କଳଙ୍କ ବୋଲି ଆଜ୍ଞା କଳଙ୍କ, ଆଉ ଏ ବାପି ଶିର ସୁନ ମୋ ବାପା, ଆଉ ଏ ଘଣ୍ଟି ଦି ତିନି ଘଣ୍ଟ, ଆଉ ଏ ହେଇ ଭବାନୀ ସୁରକ୍ଷ ବତରେ। ମାଲ ପ୍ରସାଦ, ଏ ପ୍ରାସାଦ ତିଳରେ ଯୋଉ ଦମ୍ପତି ମାନେ ବିହାର କରନ୍ତି, ଦୀପାଲୋକ ଜଳୁଛି, ପତାକା ଉଡୁଛି, ଆର ଉଦ୍ଦେଶ୍ୟ ହଉଛି ଆପଣ ମାନଙ୍କର ଯୋଉ ରତ୍ନଦୀପ ଜଳୁଛି କାହିଁକି, ପତାକା ଉଡୁଛି କାହିଁକି? ଆସନ୍ତୁ ପଦିଏ ଭଜନ, ତାପରେ ଆମେ ଆଗେଇବା କଥା।
ନଥାଇ ହୋ ଭାବ ନଥାଇ, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା, ବାସ ନଥାଇ, ବାସ ନଥାଇ ଓ ବାସ ନଥାଇ, ବାସ ନଥାଇ ଓ ବାସ ନଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ। ଆରେ ଭାବରେ ଭିଜେ ଭକ୍ତିରେ ସଜେ, ଭାବରେ ଭିଜେ ଭାବରେ ଭଜିଲେ ସିଏ ଭଜନ ଓ। ଆରେ ଭକ୍ତ ଭଗବାନ ଦୁହିଁଙ୍କ ମଝିରେ, ଭକ୍ତ ଭଗବାନ ଭଜନ ହୁଏ ସେତୁ ସମାନ ଓ। ବିଦ୍ୟା ନଥାଇ ହୋ ବିଦ୍ୟା ନଥାଇ, ବିଦ୍ୟା ନଥାଇ ବ୍ରାହ୍ମଣ କୂଳକୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ, ଭାବ ନଥାଇ, ଭାବ ନଥାଇ। ଆରେ ଏ ତ କଳି ଯୁଗ ଭାବର ଭାବ, ଏ ତ କଳି ଯୁଗ ମୂର୍ଖ ବୋଲାଏ ମହାପଣ୍ଡିତ। ଆରେ ଏ ତ କଳି ଯୁଗ ଭାବର ଭାବ, ମୂର୍ଖ ବୋଲାଏ ମହାପଣ୍ଡିତ। ଆରେ ବିଧର୍ମ ଜନର ବଢୁଛି ଆଦର, ବିଧର୍ମ ଜନର ମୂର୍ଖ ନେଉଛେ ଯଶ ମଣ୍ଡିତ। ଭାବ ନଥାଇ, ଓ ଭାବ ନଥାଇ, ଭାବ ନଥାଇ ଭଜନ ସଭାକୁ ନିନ୍ଦା। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଭାବ ନଥାଇ ବାସ ନଥାଇ, ଓ ବାସ ନଥାଇ, ବାସ ନଥାଇ ଚଣ୍ଡାଳ ବନକୁ ନିନ୍ଦା। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ଶୁନେ ମୋର ବିଦ୍ୱାନ ମଣ୍ଡଳୀ ବାରେ ଦେଇଥିଲେ ମନ,
ଭାବ ନଥାଇ ଭଜନ ପ୍ରଭୁଙ୍କୁ
ଯାହା ଯାହା ନ୍ୟାୟ କଥା ମାଲ ହୋଇବ ଆଲୋଚନ।
ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ଇଏ ପୁରାଣ କଥା ଅଟଇ ମାଲ, ଏ ବ୍ୟାସଙ୍କ ଆଖ୍ୟାନ।
ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ପୂଜା କରୁଅଛି ମନ ଭିତରେ ବ୍ରହ୍ମ ନାରାୟଣ।
ଭାବ ନଥାଇ ଭଜନ
ଅବନ୍ତୀ କଟକ ରାଜନ ଶ୍ଵେତ ବେଣୁ ଯେ ବୋଲାଇ,
ଭାବ ନଥାଇ ଭଜନ
ଏକଇ ଦୁହିତା ନାମ ତାର ବୈଜୟନ୍ତୀ ହୋଇ।
ଭାବ ନଥାଇ ଭଜନ ପ୍ରଭୁ
ଆଉ ସ୍ୱୟଂବର ହବ ବିଶ୍ୱରରେ ରାଜକୁମାର ଜାଣ।
ଭାବ ନଥାଇ ଭଜନ ପ୍ରଭୁ
ଆଉ ଅବନ୍ତୀ କଟକ ସମସ୍ତେ କଲେ ଆୟୋଜନ।
ଜନ ଭାବ ନଥାଇ ଭଜନ
ଦେଖି ଯାଉଛନ୍ତି ସବୁ ରାଜକୁମାର ମାନେ ଅବନ୍ତୀ କଟକର ରୂପ।
ବାବା
ରୂପକୁ ଦେଖି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପ୍ରତ୍ୟେକ ଦେଶର ରାଜକୁମାର ମାନେ ଆସି ସଭା ମଣ୍ଡନ କଲେ।
ବାବା
ନିଜ ନିଜ ଆସନରେ ସବୁ ରାଜକୁମାର ମାନେ ବସି ପଡିଛନ୍ତି।
ବସିଛନ୍ତି।
ଯଥେଷ୍ଟ ଭାବରେ ଯାହାକୁ ଯେମିତି ସମ୍ମାନ ଦେବା କଥା ଆଜ୍ଞା ରାଜାଙ୍କର ତରଫରୁ ପାରିଷଦ ମାନଙ୍କର ହୁଏତ ସେ ସମସ୍ତ କାର୍ଯ୍ୟ ସରିଯାଇଛି। ସଭା ଭିତରେ ବସିଛନ୍ତି ସବୁ ରାଜକୁମାର ମାନେ।
ବାବା
ମହାମନ୍ତ୍ରୀ ବିଦୂଷକ ଅବନ୍ତୀ କଟକ ରାଜା ଚକ୍ରାଧିପତି ରାଜନ ବେଣୁଙ୍କର ମହାମନ୍ତ୍ରୀ ଆଜ୍ଞା ସଭା ଭିତରେ ପ୍ରବେଶ କରିଛନ୍ତି ସଖୀ ସମୂହରେ।
ବାବା
ଏପଟେ ଆଜ୍ଞା ବୈଜନ୍ତୀ ପ୍ରବେଶ କରିଛି ସ୍ୱୟଂବର ସଭାରେ।
ବାବା ବାବା ମା ଗୁରୁଜୀ ହଁ
ବସିଛନ୍ତି ବାପା, ବସିଛନ୍ତି ମା, ବସିଛନ୍ତି ଗୁରୁଜୀ, ବସିଛନ୍ତି କୁଳପୁରୋଧା, ସମସ୍ତେ ବସିଛନ୍ତି। ଝିଅ ଯାଇକି ବସି ପଡ଼ିଲା, ସଖୀ ମାନେ ସବୁ ପାଖରେ ଅଛନ୍ତି।
ବାବା
ରାଜକୁମାର ମାନଙ୍କର ଆଖି ପଡି ଯାଇଛି ଏପଟେ ଆଜ୍ଞା ବୈଜନ୍ତୀ ଉପରେ। ବୈଜନ୍ତୀଙ୍କର ରୂପକୁ ରାଜକୁମାର ମାନେ ମନ ଭିତରେ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ଦେଖୁଛନ୍ତି ଏ ଝିଅଟା କେଡେ ସୁନ୍ଦରିଆ ଝିଅ।
ହଁ ହଁ
ତାହେଲେ ବୈଜନ୍ତୀର ରୂପ କିପରି? ବେଶୀ ନୁହେଁ ଆଜ୍ଞା, ଗୋଟିଏ ପଦ। ଆପଣ ମାନଙ୍କର ଗୌଡୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହ ରାଗ ଆହାରି ପଦିଏ କଣ କହିଲେ?
ବାବା ବାବା
କହିଲା ଉପମା ସବୁ ଯୁବକ ମାନେ ଏକ ଲୟ, ଏକ ଧ୍ୟାନ, ଏକ ମନରେ ଆଜ୍ଞା ରାଜସିଂହାସନ ହୁଏତ ରାଜସଭାରେ ବସିକି ଚାହିଁଛନ୍ତି ବୈଜନ୍ତୀ।
ବାବା ହଁ ହଁ
ନିଜର ବାହୁର ପ୍ରକାଶ, ନିଜର ଗାରିମା, ନିଜର ଶକ୍ତି, ନିଜର ଔଦାର୍ଯ୍ୟ ସବୁ ଯାକ ଆୟତ୍ତ କରିକି ଆସିଛନ୍ତି।
ବାବା
ବୈଜୟନ୍ତୀଙ୍କୁ ବିବାହ କରିବେ, ତା ମନୋବାଞ୍ଛା ପୂର୍ଣ୍ଣ କଲେ ତାକୁ ବିବାହ କରିକି
ତାହେଲେ ଲେଖିଲେ ଅଭିମନ୍ୟୁ ସାମନ୍ତ।
ତ ପଡିଯାଇଛି ଆଜ୍ଞା, ଆଖି ତ ପଡିଯାଇଛି ବୈଜନ୍ତୀ ଉପରେ।
ବାବା ବା
ଆଉ ପୁଅ ତ ଗୋଟିଏ ଅଭିମନ୍ୟୁ।
ଅଭିମନ୍ୟୁ କଣ?
କଣ କହିଲେ? କହିଲା ଆରେ ଉପମା ଆଉ ଏ ମାନ ଆଉ ଅପମାନ ମୋ ଧନ ପଡିଲେ ଧନରେ। କହିଲା ଆଉ ଏ ସୁଷମା
ସମାନ ହେବାର
ଆଉ ସୁଷମା
ସୁଷମା ସମାନ ହେବା ଏ ଭଲା।
ଆରେ ସୁଷମା
ଆରେ ରମା ମାରତେ ଭାରିଆ ରେଖା ଦେ ରମା ମାରତେ
ଆରେ ରମା ଆରେ ବାଡ଼ିଆ କହିଲା ହଇଲେ
ନାମ ଚମ୍ପକ ଆର କେତେକେ ଆରେ ଅଲକ୍ଷରେ କେତ ଚମ୍ପକ ଆରେ କେତକେ କଣ୍ଟକ ଦୁର୍ଗା ସେ କଲା କେତକେ କଣ୍ଟକ ଦୁର୍ଗା
କହିଲା
ଅଗେରା ହେରା ଖାଦକ ଆରେ କେତକେ ଆରେ ଅଲକ୍ଷରେ କେତ
ଅଭିମନ୍ୟୁ ସାମନ୍ତ ବିଦଗ୍ଧ ସ୍ରଷ୍ଟା।
ହଁ ହଁ ସ୍ରଷ୍ଟା ଆଜ୍ଞା।
ହେ ପୁଅ, ସବୁ ଯୁବକ ମାନେ ଚାହିଁଦେଲେ, ରାଜକୁମାର ମାନେ ଆଖି ପକେଇ ଦେଇଛନ୍ତି ବୈଜୟନ୍ତୀ
ବାହ ବାହ।
କିପରି ଦେଖାଯାଉଛି ନା ଉପମା ମାନେ ଅପମାନେ ପଡ଼ିଲେ ସୁଷମା ସମ ନୋହି।
କିପରି? ନହିବାର।
ସଂସାର ଭିତରେ ଯେତେ ଉପମା ଅଛି, ଯେତେ ଅଳଙ୍କାର ଅଛି, ଯେତେ ହୀରା ନୀଳାମତି ମାଣିକ ଅଛି, ଯେତେ ସୌନ୍ଦର୍ଯ୍ୟ ବସ୍ତୁ ଅଛି, ସବୁ ଯାକ ବୈଜନ୍ତୀ ପାଖରେ ଯଦି ଠୁଳ କରିଦେବା, ବୈଜନ୍ତୀ ହବ ଗୋଟିଏ ପଟେ, ଅଳଙ୍କାର ହବ ଗୋଟିଏ।
ବାହ ବାହ। ଅଛି ଅଛି ଅଛି। ହଁ ହଁ। ବାହ। ପଟେ।
ରମା, ଲକ୍ଷ୍ମୀ, ଆଦ୍ୟାଶକ୍ତି ପରମା ବୈଷ୍ଣବୀ ଜଗଦମ୍ବା ଅଭୟା ମା କମଳା କାହିଁକି ଟେରି ହେଇଗଲେ?
ରମା। ବାହ ବାହ ବାହ। କାହିଁକି ସାର୍?
ଇଏ ତ ଅଭିମନ୍ୟୁ କହିଲେ କେବଳ ଏ ବୈଜନ୍ତୀର ରୂପକୁ ଦେଖି ନିଜକୁ ସଜ୍ଜିତ କରିବା ପାଇଁ ଯେତେ ଚେଷ୍ଟା କଲେ, ସେ ଉଦ୍ଦେଶ୍ୟରେ ମା ହେଇଗଲେ ଟେରି।
ହଁ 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 ହଁ।
ଉମା ପାର୍ବତୀ, ରତି କନ୍ଦର୍ପର ସ୍ତ୍ରୀ, ବାଣୀ ହେଲା ସରସ୍ୱତୀ।
ପାର୍ବତୀ, ରତି, କନ୍ଦର୍ପ ସରସ୍ୱତୀ।
ଆଜ୍ଞା ଏମାନେ ସରସ୍ୱତୀ ବୈଜନ୍ତୀର କଥାଟା, ତା ରୂପଟା, ତା କୀର୍ତ୍ତିଟା, ତାର ସୌନ୍ଦର୍ଯ୍ୟଟା ବର୍ଣ୍ଣନା କରି କରି ହେଇଗଲେ ଖନି।
ବାହ ବାହ।
ଆଜ୍ଞା ପଥର ନିବାସିନୀ ପାର୍ବତୀ କନ୍ୟା, ପଥର ରାଜକନ୍ୟା ହେଇଗଲେ ପାର୍ବତୀ।
ହଁ ହଁ।
ରତି ଦେବୀ ସଦା ସର୍ବଦା ଚିନ୍ତା କରି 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 କାମ ବିହଳ ହେଇକି ବସି ପଡ଼ିଲେ। ତଥାପି ଏ ବୈଜୟନ୍ତୀର ରୂପ ସହିତ ପଣ୍ଡିତ ସମାନ ହୋଇପାରିବେ ନା। ଯୋଉଠିକି ପଳେଇଲା ସୁନା ଯାଇକି ନିଆଁରେ ପୋଡିଗଲା। କହିଲା ମୁଁ ଟିକେ ପୋଡି ପାଡି ହେଇକି ମତେ ଯଦି ରସାଣ ପଥରରେ ବାଡେଇକି ବଣିଆ ପୁଅ ମତେ ସାଇଜ କରିଦେଲେ ଆଉ ଟିକେ ଚିକ୍ ଚିକ୍ ଦେଖାଇବି, ବୈଜନ୍ତୀ ସହିତ ସମାନ ହବ।
ହଁ ହଁ ହଁ। ନା।
ହେଲା କେତକି ଯାଇ ପରା ଲୁଚିଲା କଣ୍ଟା ଭିତରେ।
ନାଇଁ ହଁ ହଁ। ହଁ ହଁ।
ଏଡେ ସୁନ୍ଦରିଆ ଝିଅ, ଯାହାକୁ ଆପଣ ମାନଙ୍କ ଓଡ଼ିଆ ସାହିତ୍ୟ କହନ୍ତି।
ବାହ।
କହିଲା ଏ ସୁନ୍ଦରୀ ସହିତ ଉପମା ଦେବାକୁ କରିଲି ଯେତେ କଳ୍ପନା, ଆଉ ସେ କଳ୍ପନା। ଓ ବଡପାଲି ବଡପାଲି ସ୍ୱଭାବ କବି କଣ କହିଲେ?
ହଁ ହଁ। ଗଙ୍ଗାଧର ମେହେର
କହିଲା ଏ ସୁନ୍ଦରୀ ସହିତ ଉପମା ଦେବାକୁ ମାଲ କରିଲି ଯେତେ କଳ୍ପନା। କହିଲା ମୋହ କଳ୍ପିତ ଉପମା ସବୁର ଭଳି ଗଲା ପରା। ଅତିଶୟ ଉକ୍ତି ଅଳଙ୍କାର ମାନ ଲଗାଇ ବସିଲି ଯେତେ ହୋ। କହିଲା ମୋ ଅଳଙ୍କାରର ଅଳଙ୍କୃତ ହୋଇଗଲା ବାଳାମଣି ସେତେ ହୋ। ଓ ରାଧାନାଥ କହିଲେ ଆରେ ଅଭିମନ୍ୟୁଙ୍କ କଥା, ଅଭିମନ୍ୟୁ କହିଲେ, ଅଭିମନ୍ୟୁଙ୍କ କଥାକୁ ଉତ୍ତର ଦେଲେ ଆପଣ ମାନଙ୍କର ଗଙ୍ଗାଧର ମେହେର।
ଆରେ ଗଙ୍ଗାଧର ମେହେର ଆଜ୍ଞା।
ଆଜ୍ଞା ଏ କଥାକୁ ଦେଖି ରାଧାନାଥ ରାୟ ବାହାଦୁର ବସିଥିଲେ। କହିଲେ କଣ ଇଏ କଣ ଯାଇଥାଇ କନ୍ୟା, ଇଏ କିପରି ସୁନ୍ଦରୀ?
ହଁ
କହିଲା ଇଏ ମଗଧମୟୀ ଥିଲେ ଯଯାତି କେଶରୀ କାବ୍ୟ।
ହଁ ହଁ।
ରାଧାନାଥ ରାୟ ବାହାଦୁର କଣ କହିଲେ? କହିଲା ମଗଧମୟୀ ଥିଲେ ଅଙ୍ଗେ ବଙ୍ଗେ ବୁଣି ଦେଖିଛି କେତେ
ସୁନ୍ଦରୀ ହୋ ସୁନ୍ଦରୀ
ଆଲୋ ଏ ଯୋ ସାତରର
ଘୋଷା ପଥରକୁ ନହିବା କେଶରୀ ହୋ ସରେ।
ସେ ଏଇଟା ରୂପସୀ ନାୟିକା ସୁନ୍ଦରିଆ ଝିଅଟାକୁ ଦେଖି ରାଜକୁମାର ମାନେ ହୁଏତ ମନଟା ତାଙ୍କର ଭ୍ରମିଗଲା, ଆଉ ମନଟା ରହିଯାଇଛି ବୈଜନ୍ତୀ ଉପରେ। ରାଜସଭା ଚାଲିଛି ଏଇ ସମୟରେ ଆଜ୍ଞା ରାଜମନ୍ତ୍ରୀ ବିଦୂଷକ ସବୁ ରାଜକୁମାର ମାନଙ୍କ ପାଖରେ ପହଞ୍ଚି ବୈଜନ୍ତୀଙ୍କ କଥା ଜଣେଇ ଦଉଛନ୍ତି, ଏପଟେ ରାଜକୁମାର ମାନଙ୍କର ପରିଚୟ ପ୍ରଦାନ କରୁଛନ୍ତି।
ହଁ। ବାସ୍। ବାହ। ହଁ ହଁ।
କଣ ହେଇଛି ସମୟଟା ଆଜ୍ଞା ଆପଣ ମାନେ ଦେଖନ୍ତୁ।
ହଁ, ନମସ୍କାର
କିଏ ସେ?
ନମସ୍କାର।
ତମେ କିଏ ସେ?
ଆପଣ କୋଉଠୁ ଆସିଲେ?
ମଗଧ ଦେଶରୁ।
ଗଧ ଦଶରୁ। ଆଉ ଖାଇ ପିଇକି ଆଇଛ?
ମଗଧ, ମଗଧ। ବର୍ଣ୍ଣନା କରି କଥାବାର୍ତ୍ତା କର।
ହଁ, ଖସି ଯାଉଛି। ଆଉ ଖାଇ ପିଇକି ଆଇଛ?
ହଁ, ଆସିଛି, ସବୁ ସାରିଛି।
ସାରିଛ?
ହଁ, ଆସିଛି ଏ ରାଜକୁମାରୀକୁ ବିବାହ କରିବା ପାଇଁ।
କୁଆଡେ ଆଇଛ? ରାଜକୁମାର କି ବାହା ହବ?
ହଁ, କଣ ପାଇଁ?
ତମ ମୁଣ୍ଡ ଫୁଣ୍ଡ କାମ କରୁନାହିଁ। ଅନା ବୋର୍ଡ।
କଣ ଲେଖା ହେଇଛି?
ବୋର୍ଡ କୋନା।
ହଁ, ଲେଖିଛି।
12 ହାତ ଦୂରରେ ରହି ଯିଏ କାଠର କଣ୍ଢେଇକି 7 ପାଉଣ୍ଡ ଚଲେଇଦବ, ରାଜାଙ୍କର ଏକମାତ୍ର ଅତି ଅଳି ଅଳି କନ୍ୟା ବୈଜନ୍ତୀ, ତାଙ୍କରି ଗଳାରେ ବରଣମାଲ୍ୟ ଦେବେ।
ହଁ ହଁ ହଁ, ଆଚ୍ଛା, ହଁ,
ଯଦି ପାରିବ ବସ, ନହେଲେ ସ୍ଥାନରୁ ଖସ।
ଖସ।
ଏଇ କଥା ନିୟମ। ଆଚ୍ଛା, ଚେଷ୍ଟା କରିବା।
ନମସ୍କାର,
ନମସ୍କାର, ନମସ୍କାର, ନମସ୍କାର।
Good bye, good bye, good bye. କୁଆଡେ ଆସିଲ?
ମୁଁ ଆସିଛି ବାହା ହବା ପାଇଁ।
ହଁ, ତମ ବେଶଭୂଷା ଠିକ କହୁଛି।
ହଁ।
ବାହା ହବ?
ବୋଲା ମୁଁ ବାହା ହେବି ବୋଲି 4 ଦିନ ପଣା ପିଇ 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 ରହିଛି।
ଝାଡା ଫାଡା ହଉଛି?
ଅନେକ ବାଟରୁ ଆସିଛି ଏ ସୁନ୍ଦରୀ କି ବାହା ହବା ପାଇଁ।
କୋଉ ଦେଶରୁ ଆସିଛ?
କଳିଙ୍ଗ,
କୋଉଠୁ?
କଳିଙ୍ଗ, କଳିଙ୍ଗ,
ଆହୁରି ଆସ୍ତେ କୁହ, ମତେ ଶୁଭିବ, ଜୋର କଲେ ଶୁଭିବନି।
କଳିଙ୍ଗ।
ଶୁଭିଲା ଅନା ବୋର୍ଡକୁ।
କଣ ହେଲା?
12 ହାତ ଦୂରରେ ରହି,
ଏଟା ତ ଲେଖା ହେଇଛି ସଂସ୍କାର ଓଡ଼ିଆ।
ତା ଉପରକୁ ତମକୁ ଦୁଶୁ ନାହିଁ। 12 ହାତ ଦୂରରେ ରହି କାଠର କଣ୍ଢେଇକି ଯିଏ 7 ପାଉଣ୍ଡ ଚଲେଇ ଦବ, ରାଜା ବେଣୁରାଜାଙ୍କର ଏକମାତ୍ର କନ୍ୟା, ନାମ ହଉଛି ବୈଜୟନ୍ତୀ, ତାଙ୍କରି ଗଳାରେ ସେ ପୁଷ୍ପମାଲ୍ୟ ଦେବେ।
ହଁ, ଆଚ୍ଛା ଆଚ୍ଛା, ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ବାସ୍,
ଯଦି ନ ପାରିବ, ଆପଣଙ୍କ ଗଳାରେ ନଡ଼ିଆ କତା ଦଉଡ଼ି ବନ୍ଧା ହୋଇ ଗୋଟିଏ ଖାତ ଖୋଳା ହବ।
ହଁ,
ସେ ଖାତ ତଳେ ପଡ଼ିବ କଣ୍ଟା ଗୋଛା, ତାପରେ ତମକୁ ପକାଇ ତାପରେ ମାଟି ଚଲେଇବେ।
ଆଚ୍ଛା, ହଁ ହଁ,
ଯଦି ପାରୁଛ ବସ, ନହେଲେ ସ୍ଥାନରୁ ଖସ।
ତାହେଲେ ଆପଣ କିଏ ସେ କଥା କହୁଛନ୍ତି?
ମୁଁ ତାଙ୍କର ମୁଖ୍ୟମନ୍ତ୍ରୀ।
ହଁ ଆଜ୍ଞା, ଏତେ କର୍ମ ମୁଁ କରିପାରିବିନି।
ବସ। ସେ ନେଗଡ଼ା କିଏ? ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ବା ବା ବା, ତମକୁ କଣ ଜଳୋଦର ବେମାରୀ କି?
କାହିଁକି
ତମ ପେଟ କାହିଁ ଏତେ ଉଞ୍ଚା ଦଉଛି?
ଉଚ୍ଚା ଦିଶୁଛି?
ହଁ ହଁ, କୁଆଡ଼େ ଆଇଛ?
ମୁଁ ଫଳ ଧରି ବସିଛି, ବାହା ହବାକୁ ଆସିଛି।
କୁଆଡ଼େ ଆଇଛ? ମୁଁ ଯାହା ଦେଖିଲି, ତମେ ସେଇ ପୁଷ୍ପ ମାଲ୍ୟକୁ ତ ଟେକି ପାରିବନି, ତମେ ବାହା ହବା ଦୂରର କଥା।
କାହିଁକି?
ଆରେ ବାବା, ଅନାନି ଓ ହେଇ
ଦେଖୁଛି, ଦେଖୁଛି।
ଓଡ଼ିଆ ଅକ୍ଷରରେ ଏଡ଼େ ଏଡ଼େ।
ଯିଏ ରାଜକୁମାରୀକୁ ବିବାହ କରିବ, ବାପା ମାନେ 12 ହାତ ଦୂରରେ ରହି 7 ପଣ୍ଡବେ କାଠର କଣ୍ଢେଇକୁ ଚଲାଇ ଦବ ରେ, ସେ ରାଜ ମାତାଙ୍କୁ ହିଁ ବିବାହ କରିବେ। ଯଦି ବିବାହ କରି ନ ପାର, ମନବାଞ୍ଛା ପୂର୍ଣ୍ଣ ନ ହୁଏ, ବିଦୂଷକ ଡାକିଦେଲା, ମହାମନ୍ତ୍ରୀ ଡାକିଦେଲା, କହିଲା ହେ ରାଜକୁମାର ମାନେ,
ବା ଆହା ତମ
ଯିଏ ଏଠି ପରାସ୍ତ ହବ ତାଙ୍କୁ ଏଠି ନିଶ୍ଚିନ୍ତ ଭାବରେ ଦଣ୍ଡ ଦିଆଯିବ।
ହଁ ହଁ ଦଣ୍ଡ ଦିଆହବ, ତମ ଚୁଟି କଟା ହବ, ତମ ନାକରେ ଗାଲରେ ସବୁ ଚୂନ କଳା ବୋଳାଇ।
ଶୂନ୍ୟ
ହଁ,
ଆଉ ଏ ହେଲା ରାଜମଣ୍ଡଳୀ ଯେ,
ଶୂନ୍ୟ
ହେଲା ରାଜମଣ୍ଡ ଶୂନ୍ୟ ହେଲା ରାଜମଣ୍ଡ, ଦେଖି ଚକିତେ ନୟନେ ବଳି ରେ, ଦେଖି ଚକିତେ
ଏକ ଚକିତ ନୟନ
ଆଉ ଚାହିଁଦେଲେ କନ୍ୟା,
ଯା ଯା,
ଆଉ ଏ ମାନସ ବକ୍ଷରେ ଚାହିଁଦେଲେ, ଆଉ ଏ ମାନସ ଆଉ ଏକେ ହେବ ମଗଳା ମାଳି ଯେ। ଓ ଚାହିଁଦେଲେ ବୈଜନ୍ତୀ, ଏତେ ବଡ ରାଜସଭାଟିଏ, ହଜାର ହଜାର ରାଜକୁମାର ମାନେ ଆସିଥିଲେ, କୁଆଡେ ସବୁ ଚାଲିଗଲେ, କଣ ଗୋଟେ ହେଇଗଲା,
ବା ବା ବା, ଆହା, ବା ବା, କଣ ହେଇଗଲା? ହଁ, କେହି ନାହାନ୍ତି।
କେହି ନାହାନ୍ତି, ଭଲ ହେଇଛି।
ହଁ ବାବା, ହଁ ହଁ,
ଏ କଥା ଝିଅ ଭାବୁଛି, କାହାର ତାକତ ଅଛି ମୋ ହୃଦୟ ମୋ ସିଂହାସନ ଉପରେ ବସିବ, ବସିଲା ବାଲା ତ ଜଣେ।
ବସିବ ଜଣେ।
ଏ କଥା ଝିଅ ମନ ଭିତରେ ବିଚାର କଲା ଭିତରେ, ଆଜ୍ଞା ବାପା ଯିଏ ଜନ୍ମ ଦେଇଛି, ଏଡେଟାରୁ ଏଡେଟିଏ କରିଛି, ଯିଏ ସ୍ତନ ଭାଙ୍ଗ କରି ଯୌବନକୁ ଭାଙ୍ଗି ଦେଇକି ଯିଏ କ୍ଷୀର ପାନ କରେଇଛି, ଯୋଉ ମା, ତାଙ୍କ ମନକୁ ସ୍ଥିର ହେଇପାରିବ?
ବାহ ବାପା, ହଁ ହଁ ହଁ, ବାବା, ମା, ନାଇଁ ନାଇଁ ନାଇଁ, ହଁ ବା,
ବୁଢା ବାପା କାନ୍ଦୁଛନ୍ତି, ଗର୍ଭଧାରୀ କାନ୍ଦୁଛି, ମା କାନ୍ଦିଲେ କୌଣସି ଛୁଆ ସହିପାରେ?
ନା, ହଁ,
ଆଜି ମା କାନ୍ଦୁଛି, କାନ୍ଦୁଛନ୍ତି ଆପଣ ମାନଙ୍କର ରାଜା ବେଣୁ, କାନ୍ଦୁଛନ୍ତି ପ୍ରଜାମାନେ, କାନ୍ଦୁଛନ୍ତି ପୁରୋଧାମାନେ, କାନ୍ଦୁଛନ୍ତି ମନ୍ତ୍ରୀ ସାମନ୍ତ, ସମସ୍ତେ ବସିଥିଲେ।
ବେଣୁ, ପ୍ରଜାମାନ, ହଁ
ଏକାକି ଗୋଟିଏ ଝିଅ ହସୁଛି, ଯାହାର ନାମ ହଉଛି ବୈଜନ୍ତୀ।
ହଁ ହଁ,
ବୈଜୟନ୍ତୀ।
ଆଜ୍ଞା ଏ କାନ୍ଦିବାର ଶବ୍ଦ, ରାଜସଭା ଯେତେବେଳେ ଶୂନ୍ୟ ହେଇଯାଇଛି, କେହି ନାହାନ୍ତି,
ବାବା,
ହଁ ହଁ,
ଏ କାନ୍ଦିବାର ଶବ୍ଦ ଆଜ୍ଞା ରାଜସଭାର ହୁଏତ ପାଚେରୀ ବାହାରକୁ ବାହାରି ଯାଇଛି।
ବା ବା ବା,
ସମସ୍ତଙ୍କ ମନରେ ବିଷାଦ ଜନ୍ମିଛି।
ହଁ
ରାଜଦଣ୍ଡ ଦେଇ ଯଥା ସମୟରେ ସେଇ ବାଟ ଦେଇ ଜଣେ ବ୍ରାହ୍ମଣ ଛୁଆ ଯାଉଥିଲେ।
ହଁ,
ଯୋଉ ବ୍ରାହ୍ମଣ ପୁଅ ଯାଉଥିଲେ, କହିଲା ଇରେ କୋଟିରେ ପିତବ ତାଙ୍କ ଆଉ
ହଁ ହଁ,